ଭାରତକୁ ସମ୍ମାନ ମିଳୁଛି। ଏବଂ ଗତ ବର୍ଷ ଠାରୁ ଆମର ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ବହୁ ଯୋଜନା ପୁରା ପ୍ରଦେଶ ସାରା ଲାଗୁ କଲାଣି ଏବଂ ନୂଆପଡ଼ାରେ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଲାଗୁ କଲାଣି। ଆପଣମାନେ ଦେଖିପାରୁଛନ୍ତି, ଏଇଠି ଆମ ନୂଆପଡ଼ାରେ 75,000 ମହିଳାମାନେ ଅଛନ୍ତି, ଯାହାଙ୍କୁ ସୁଭଦ୍ରା ଯୋଜନାର ଲାଭ ମିଳିସାରିଲାଣି। ଆହୁରି ବହୁତ ଭଉଣୀମାନଙ୍କୁ, ମାଉସୀମାନଙ୍କୁ ଏ ଲାଭ ମିଳିବ। ଏଭଳି ଯୋଜନା ଅନେକ କାମ ଜୋରସୋରରେ ଚାଲିଛି। ମୋଦିଜୀଙ୍କ ନେତୃତ୍ୱରେ ପୁରା ଦେଶ ସାରା କୋଟି କୋଟି ମହିଳା ନିଜ ଗୋଡ଼ରେ ଠିଆ ହେଇକି ନିଜ ପରିବାରକୁ ସମ୍ଭାଳୁଛନ୍ତି, ନିଜେ ଲାଖପତି ବନି ସାରିଲେଣି, ଲାଖପତି ଦିଦି। ଆମ ଓଡ଼ିଶାରେ ସେଭଳି 17 ଲକ୍ଷ ମହିଳା ଲାଖପତି ହେଇସାରିଲେଣି। ମୁଁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଆସିଛି, ଡବଲ ଇଞ୍ଜିନ ସରକାରର ପୁରା ତାକତ ନୂଆପଡ଼ାରେ ଲାଗୁ କରିକି ଏଇଠି ଆମର ହଜାର ହଜାର ଲାଖପତି ଦିଦି ସୃଷ୍ଟି କରନ୍ତୁ। ଏଇଠି ଆମର ଆହୁରି ହଜାର ହଜାର ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ ସୁଭଦ୍ରା ଯୋଜନାର ଲାଭ ପହଞ୍ଚାନ୍ତୁ। ଏଇଠି ଅନେକ ବିକାଶର କାମ ଯୋଉଟା ବହୁ ବର୍ଷ ହେଲା ହେଇପାରୁନଥିଲା, ଆରମ୍ଭ ହେଇଯାଇଛି। ତାକୁ ଡବଲ ସ୍ପିଡରେ କାମ କରିବାର ଲାଗି ସାନ ଭାଇ ଜୟ ଢୋଲକିଆକୁ ପଦ୍ମ ଫୁଲରେ ଭୋଟ ଦେଇକି ଆମ ବିଧାନସଭାକୁ ପଠାନ୍ତୁ ଏବଂ ନୂଆପଡ଼ାର ବିକାଶ, ନୂଆପଡ଼ାର ଯୁବକ ଯୁବତୀ ମାନଙ୍କର ଭବିଷ୍ୟ ସୁନିଶ୍ଚିତ କରିବା ପାଇଁ, ମା ମାଉସୀ ମାନଙ୍କର ନିଜର ଆର୍ଥିକ ସ୍ଥିତି ଆଗକୁ ବଢ଼ାଇବାର ଲାଗି ମୁଁ ଆପଣଙ୍କୁ ଏଇ ଅନୁରୋଧ କରିବା ପାଇଁ ଆସିଛି। ମୁଁ ଅନୁରୋଧ କରିବି ସାନ ଭାଇ ଜୟ ଢୋଲକିଆକୁ ଆପଣଙ୍କୁ ଦି ପଦରେ ଆଶୀର୍ବାଦ ମାଗିବାର ଲାଗି।
बोलो भारत माता की।
ଧନ୍ୟବାଦ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ, ମଞ୍ଚାସୀନ ଓଡ଼ିଶା ସରକାରର ହେଲ୍ଥ ମିନିଷ୍ଟର ଶ୍ରୀ ମୁକେଶ ମହାଲିଙ୍ଗଜୀ ଏବଂ ସମସ୍ତ ନେତୃମଣ୍ଡଳୀ ଏବଂ ଜନସାଧାରଣଙ୍କୁ ମୋର ଜୁହାର ଜଣାଉଛେ। ଏବଂ ଯେ ପ୍ରକାରର ବାପା ତାଙ୍କ ଜୀବନ କାଳରେ ସମାଜ ସେବା କରି ଆସୁଥିଲେ, ସେ ସମାଜ ସେବାକେ ନିରନ୍ତର ମୁଁ ମୋର ଜୀବନ ସାରା ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ଚାଲୁ ରଖମି, ଇ ମୁଁ ପ୍ରଣ ନେଇଥିଲି, ଶପଥ ନେଇଥିଲି। ଏବଂ ବାପାଙ୍କ ଅଧୁରା ସ୍ୱପ୍ନ ରହିଯାଇଛି, ତାକେ ଆଉ କିଏ ଦଳ ପୂରଣ କରିପାରିଥାନ୍ତା ନାହିଁ। ସେଥିପାଇଁ ମୁଁ ଭାରତବର୍ଷର ସବୁ ବଡ଼ ଦଳ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି ଏବଂ ସମସ୍ତ ନେତୃମଣ୍ଡଳୀକେ ବି ମୁଁ ଧନ୍ୟବାଦ ଜ୍ଞାପନ କରମି, ମୋତେ କାବିଲ ମାନିଛନ୍ ଏବଂ ଉପନିର୍ବାଚନରେ ପ୍ରାର୍ଥୀ ରୂପେ ଘୋଷଣା କରିବାକୁ। ଏବଂ ସମସ୍ତ ଜନସାଧାରଣଙ୍କୁ ବିଶ୍ୱାସ ଦେଉଛେ କି ଯେ ଅଧୁରା କାମ ବାପା ଛାଡ଼ିକରି ଯାଇଛନ୍ ଏବଂ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାରର ଯେକୌଣସି ସ୍କିମ୍ ଅଛେ, ମୁଁ ଜିଲ୍ଲାରୁ ନେଇକରି, ପଞ୍ଚାୟତରୁ ନେଇକରି, ଗାଁରୁ ନେଇକରି, ପଡ଼ାରୁ ନେଇକରି, ଗଲି ପର୍ଯ୍ୟନ୍ତ ନେଇକରି ଯିବାର ଦାୟିତ୍ୱ ମୋର ଉପରେ ରହିଲା। ଆପଣଙ୍କୁ ମୁଁ ନିବେଦନ କରୁଛି ହାତ ଯୋଡ଼ି କରି, ଆସନ୍ତା 11 ତାରିଖ ଦିନେ ଡବଲ ଇଞ୍ଜିନ ସରକାର, ଭାଜପା ସରକାର, କମଳ ଫୁଲ ଛାପରେ, ପଦ୍ମ ଫୁଲ ଛାପରେ ଭୋଟ ଦେଇକରି ନୂଆପଡ଼ାର, ଗାଁର, ଅଞ୍ଚଳର, ସମାଜର, ନିଜ ଗାଁର ଉନ୍ନତି ପାଇଁ ଯୋଗଦାନ ଦିଅନ୍ତୁ। ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି।